ଈଶ୍ବରଙ୍କ ପ୍ରକୃତ ଭକ୍ତ। ଥରେ ଜେନ୍ ଗୁରୁ ଈଶୁଙ୍କୁ ରାସ୍ତାରେ ଯାଉଥିବା ବେଳେ ଜଣେ ମିତ୍ରଙ୍କୁ ବହୁଦିନ ଅନ୍ତରରେ ଦେଖି ପକାଇଲେ। ମିତ୍ରଙ୍କୁ ଆଦରର ସହିତ ଅଭିବାଦନ ଜଣାଇ ସେ ତାଙ୍କୁ ତାଙ୍କ ବିଷୟରେ ପଚାରିଲେ। ମିତ୍ର ଜଣକ ଥିଲେ ଗୋଟିଏ ବୌଦ୍ଧ ମନ୍ଦିରର ପୂଜକ। ସେ ଈଶୁଙ୍କୁ କହିଲେ ଯେ ତାଙ୍କୁ ମନ୍ଦିରର ପୂଜକ କାର୍ଯ୍ୟରୁ ବାହାର କରିଦିଆଯାଇଛି। ଏ କଥା ଶୁଣି ଈଶୁଙ୍କୁ ବିସ୍ମିତ ହେଲେ। ତାଙ୍କ ମିତ୍ରଙ୍କ ଭଳି ଜଣେ ନିଷ୍ଠାପର ଆଧ୍ୟାତ୍ମିକ ବ୍ୟକ୍ତିଙ୍କୁ ପୂଜକ କାର୍ଯ୍ୟରୁ ଅନ୍ତର କରାଗଲା କାହିଁକି? ଏହାର କାରଣ ପଚାରିବାରୁ ମିତ୍ର କହିଲେ, ଘଟଣାଟିଏ ଏପରି। ସେ ଦିନ ରାତିରେ ଏମିତି ଶୀତ ପଡ଼ିଥିଲା, ଯାହା 100 ବର୍ଷ ଭିତରେ କେବେ ବି ପଡ଼ିନଥିଲା। ମନ୍ଦିରର ବାରଣ୍ଡାରେ ଥଣ୍ଡାରେ ଶୋଇ ପ୍ରାୟ ମରିବାକୁ ବସିଥିବା ବେଳେ ମୋତେ ଲାଗିଲା ସତେ ଯେମିତି ବୁଦ୍ଧଙ୍କ ବିଗ୍ରହ କହୁଛି, ଆରେ ମୁଁ ଥାଉ ଥାଉ ତୁ ମରିଯିବୁ? ମୁଁ କାଠରେ ତିଆରି ମୂର୍ତ୍ତି, ମୋତେ ଜାଳି ନିଆଁ ସେକେ। ମୋତେ ଉପାୟ ଦିଶିଗଲା। ମନ୍ଦିରରେ ଥିବା ତିନୋଟି ବୁଦ୍ଧ ବିଗ୍ରହ ଭିତରୁ ଗୋଟିଏକୁ ଆଣି ଅଗ୍ନି ସଂଯୋଗ କରି ନିଆଁ ପୁଆଇଲି ଓ ଭଗବାନଙ୍କୁ ଧନ୍ୟବାଦ ଦେଲି। କିନ୍ତୁ ପରଦିନ ଏହା ଜଣାପଡ଼ିଲା ପରେ ସ୍ୱାଭାବିକ ଭାବେ ମୋତେ ଅପମାନିତ କରି ଉତ୍ତମ ମଧ୍ୟମ ଦେଇ ନିକାଲି ଦିଆଗଲା। ଏହା ଶୁଣିବା ପରେ ଈଶୁଙ୍କୁ ନିଜ ମିତ୍ରଙ୍କୁ କୁଣ୍ଢାଇ ପକାଇଲେ ଓ କହିଲେ, ମିତ୍ର, ଏବେ ଆସ ମୋ ଆଶ୍ରମରେ ରହିବା। ଯେଉଁ ଭକ୍ତ ଈଶ୍ବରଙ୍କ ଭୟରୁ ମୁକ୍ତ ହୋଇଯାଏ, ସେ ଈଶ୍ବରଙ୍କ ପ୍ରେମ ଲାଗି ଯୋଗ୍ୟ ହୋଇଯାଏ। ତୁମେ ଈଶ୍ବରଙ୍କ ପ୍ରକୃତ ଭକ୍ତ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ବାଟ ଚାଲୁ ଚାଲୁ ସରିଗଲା କେବେ।